ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ସ୍ୱାଗତ କରୁଛି ଆପଣଙ୍କୁ କେପିଏସ୍ ଆଜିର ଏକ ସୁନ୍ଦର ଭିଡ଼ିଓକୁ। ଗଡ୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ଆମେ କୋଡ଼ିକୁ ଆଜି ବାହାରେ ଦେଖିବା। ଚାଲନ୍ତୁ ଯିବା, ଆଜି ଶ୍ରାବଣ ମାସର ଶେଷ ସୋମବାର। ଚାଲନ୍ତୁ, ଇଏ ହେଉଛି ବାବା ମହାକାଳେଶ୍ୱରଙ୍କର ପ୍ରବେଶ ଦ୍ୱାର। ଚାଲନ୍ତୁ, ଏମିତି କିଛି ଦେଇ ଆସ୍କା ସ୍ଥିତ ସାନଖଇଡ଼ା ସ୍ଥିତ ମହାକାଳେଶ୍ୱରଙ୍କ ବାବାଙ୍କ ନିକଟକୁ ଯିବା। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଆଉ ଇଏ ଦେଖନ୍ତୁ, ଆମେ ମନ୍ଦିର ନିକଟକୁ ପଳାଇ ଆସିଲୁଣି। ହେଉଛି ବାବାଙ୍କ ପ୍ରବେଶ ଦ୍ୱାର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ବାବା କେମିତି କ'ଣ, ବାବାଙ୍କୁ ଦର୍ଶନ କରିବା। ଏମିତି ଅଛି କିଛି ବାହାରର କିଛି ଦୃଶ୍ୟ। ଆଉ ଭିତରକୁ ଯାଇ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରେ ଏମିତି କିଛି ଦେଖିବା ପାଇଁ ଏପଟେ ଏମିତି ଯିବା ପାଇଁ ଅଛି ରାସ୍ତା ଗତି। ଆଉ ଏପଟେ ଦେଖନ୍ତୁ, ଏଠି ଆମେ ପୂଜା ପାଇଁ ସାମଗ୍ରୀ, ଗଙ୍ଗା ଜଳ, ପଇଡ଼, ଫୁଲ, ପୁଷ୍ପ ଇତ୍ୟାଦି ଆମେ ସବୁ ରଖି ସାରିଲୁଣୁ। ଆଉ ଚାଲନ୍ତୁ, ଏପଟେ ଦେଇ ଆମେ ନନା ଏଠି ପୂଜା କରିବେ। ଆଉ ଚାଲନ୍ତୁ, ଆମେ ଏପଟେ ଦେଇ ଭିତରକୁ ଯିବା, ମହାପ୍ରଭୁଙ୍କ ଶ୍ରୀ ମହାଦେବଙ୍କ ନିକଟକୁ, ମନ୍ଦିର ନିକଟ ଭିତରକୁ ଯିବା। ଚାଲନ୍ତୁ ଦେଖିବା ବାବା ଶ୍ରୀ ମହାକାଳେଶ୍ୱରଙ୍କୁ। ଏଠି ଦେଖନ୍ତୁ, ବାବା ମହାକାଳେଶ୍ୱରଙ୍କ ନିକଟରେ ପଇଡ଼, କ୍ଷୀର, ଫୁଲ ଇତ୍ୟାଦି ସବୁ ଅର୍ପଣ କରାହଉଛି। ଆପଣମାନେ ସବୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ପୂଜା ବର୍ତ୍ତମାନ ସରିଲା, ସାରି ଆମେ ବର୍ତ୍ତମାନ ବାହାରି ସାରିଲୁଣୁ ଘରକୁ ଯିବା ପାଇଁ। ଆଉ ସେଥି ଭିତରେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।